କେଶର ଲମ୍ବା ୭ ଫୁଟ୍ ୯ ଇଞ୍ଚ, ଯାହା ଲମ୍ବାରେ ଗୋଟେ ସାଧାରଣ ମଣିଷଠୁ ପ୍ରାୟ ଫୁଟେ ୨ ଫୁଟ ବଡ଼ ହେବ। ଏକଥା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଦେଖିଲେ ଅବାକ ହେବେ। ଏମିତି ଲମ୍ବା ଏବଂ ସିଧା ଚୁଟି ରଖି ବିଶ୍ୱ ରେକର୍ଡର ଅଧିକାରୀ ହୋଇଛନ୍ତି ଉତ୍ତରପ୍ରଦେଶର ମହିଳା ସ୍ମିତା ଶ୍ରୀବାସ୍ତବ। ସ୍ମିତାଙ୍କ ବୟସ ୪୬ ବର୍ଷ। ପିଲାଟି ଦିନରୁ କେଶ ବିନ୍ୟାସରେ ରୁଚି ରଖୁଥିବା ସ୍ମିତା ତାଙ୍କର ଏ ସଉକ ପାଇଁ ଆଜି ଏ ବିରଳ ରେକର୍ଡର ଅଧିକାରୀ ହୋଇଛନ୍ତି। ସ୍ଥାନ ପାଇଛନ୍ତି ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ। ସବୁଠୁ ବଡ଼ କଥା ହେଉଛି, ୧୪ ବର୍ଷ ବୟସରୁ ସ୍ମିତା ନିଜ ଚୁଟି କାଟି ନାହାନ୍ତି। ଯାହା କାଟିଥିଲେ ୧୪ ବର୍ଷ ପୂର୍ବରୁ ବା ପିଲାଦିନେ। ଗିନିଜ୍ ୱାର୍ଲଡ ରେକର୍ଡର ସୂଚନା ଅନୁଯାୟୀ ସ୍ମିତାଙ୍କ କହିବା ମତେ ମହିଳାଙ୍କ ସୁନ୍ଦରପଣ ତାଙ୍କ କେଶରେ ହିଁ ଥାଏ। ସେଇଥିପାଇଁ ହିନ୍ଦୁ ପରମ୍ପରାରେ ମହିଳାମାନେ ସାଧାରଣତଃ ଲମ୍ବା କେଶ ରଖିଥାନ୍ତି। ଏପରିକି ଦେବୀମାନେ ବି ଲମ୍ବା କେଶ ରଖୁଥିବାର ଧାରଣାକୁ ନେଇ ମହିଳାଙ୍କ ଚୁଟି କାଟିବାକୁ ଅଶୁଭ ମନାଯାଇଥାଏ। ଏଥିସହ ୮୦ ଦଶକରୁ ବଲିଉଡ ଅଭିନେତ୍ରୀମାନଙ୍କ ଲମ୍ବା ଲମ୍ବା କେଶକୁ ଦେଖି ସେ ଏଥିପାଇଁ ପ୍ରେରିତ ହୋଇଥିବା କୁହନ୍ତି। ତେବେ ଏଥିପାଇଁ ତାଙ୍କୁ କମ୍ କଷ୍ଟ ସ୍ୱୀକାର କରିବାକୁ ପଡ଼େନି। କେଶକୁ ସୁନ୍ଦର ଭାବେ ବଢ଼େଇବା ପାଇଁ ସେ ନିୟମିତ ତାର ଯତ୍ନ ନିଅନ୍ତି। କେଶ ବିନ୍ୟାସ ପାଇଁ ସପ୍ତାହକୁ ଦୁଇଥର ମୁଣ୍ଡ ସଫା କରିବା, ତାକୁ ଶୁଖାଇବା, ସଜାଡ଼ି କୁଣ୍ଡାଇବା, ଆକର୍ଷଣୀୟ ରୂପ ଦେବାକୁ ୬ ଘଣ୍ଟାରୁ ଅଧିକ ସମୟ ନିଅନ୍ତି। କେବଳ ୭ ଫୁଟ୍ ୯ ଇଞ୍ଚର ଏ ଲମ୍ବା କେଶକୁ ଧୋଇ ସଫା କରିବାକୁ ତାଙ୍କୁ ପ୍ରାୟ ୩୦ରୁ ୪୫ ମିନିଟ୍ ସମୟ ଲାଗିଥାଏ। ତେବେ ଏତେ ବଡ଼ ଚୁଟିକୁ କୁଣ୍ଡାଇବା ସହଜ ନଥିବାରୁ ସେ ବେଡ୍ ଉପରେ ଠିଆ ହୋଇ ତଳକୁ ଚୁଟି ଓହଳାଇ କୁଣ୍ଡାଇଥାନ୍ତି। Bureau report, ଓଡିଶା ରିପୋର୍ଟର।